ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡ଼ିଓରୁ ତମ ସମସ୍ତଙ୍କୁ ସ୍ୱାଗତ। ଯଦିଓ ମୁଁ ଆଗରୁ ବହୁତ ଥର ଆସିଛି, କିନ୍ତୁ ଏବେ ବହୁତ ଦିନର ଗ୍ୟାପ୍ ପରେ ତମ ସାଙ୍ଗରେ ଦେଖା ହେଲା। ଆଉ ମୋର ପରିଚୟଟା ଆଉ ଥରେ ଦେଇଦେଉଛି। ମୁଁ ସ୍ନେହଲତା ପ୍ରଧାନ, BSDGM Government High School, Jogimara. ଆଜିର ଯେଉଁ ଲେସନଟା ନିଆ ହେଇଛି, ସେଟା ଫାର୍ଷ୍ଟ ଲେସନ୍ ଓଡ଼ିଆ ଗ୍ରାମାରର। ମୁଁ ଭାବୁଛି ତୁମେମାନେ ପଢ଼ି ସାରିଥିବ, ସେଇଟା କ୍ଲାସ୍ରେ ଟିଚର ପଢ଼େଇ ସାରିଥିବେ। ଆଉ ଏବଂ ଏଇଟା ଯେଉଁଟା ଆମେ ଆଜି ପଢ଼ିବା, ସେଇଟା ରିପିଟିସନ୍ ହେଲେ ବି ତମକୁ ଭଲ ଲାଗିବ, କାରଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲେସନ୍। ଆଉ ଗ୍ରାମାରର ହିସାବରେ ବେଳେବେଳେ ପିଲାମାନଙ୍କୁ ଗ୍ରାମାର ଲେସନଟା ପଢ଼ିବା ପାଇଁ ଭଲ ଲାଗେନି, କିନ୍ତୁ ଏଇ ଲେସନଟା ମୁଁ ଭାବୁଛି ନିଶ୍ଚିତ ତମକୁ ଭଲ ଲାଗିବ, କାରଣ ଏଇଟା ତମେ ପଢ଼ି ସାରିଛ ଆଉ ଏଥିରେ କୌଣସି କଷ୍ଟ ଜିନିଷ ନାହିଁ। ସେ ଜିନିଷକୁ ଆମେ ଆଗରୁ ବ୍ୟବହାର କରୁଛେ, ତାକୁ କେବଳ ଆମେ ପ୍ରାକ୍ଟିସ୍ କରିବା, ଅଭ୍ୟାସ କରିବା। ତେଣୁ ମୁଁ ଭାବୁଛି ଏ କ୍ଲାସଟା ତମ ପାଇଁ ଇଣ୍ଟରେଷ୍ଟିଂ ହେବ ଆଉ ତମେ ବୁଝିବ ଏବଂ ମୋତେ ବୁଝେଇବାରେ ସାହାଯ୍ୟ କରିବ ତମର ପ୍ରଶ୍ନୋତ୍ତର ମାଧ୍ୟମରେ। ଠିକ୍ ଅଛି, ସ୍ମାର୍ଟ ପ୍ୟାନେଲକୁ ଯିବା, ଆମେ ସେ ବିଷୟରେ ଆଲୋଚନା କରିବା। ଯେତେବେଳେ ବାକ୍ୟର କଥା ଉଠେ, ଆମେ ପ୍ରତିଦିନ ବାକ୍ୟ, ବହୁତ ବାକ୍ୟ ବ୍ୟବହାର କରିଥାଉ, କିନ୍ତୁ ଆଜି ଆମେ ପଢ଼ିବା ପାଇଁ ଆମେ ସେଇଟା କହିବାକୁ ପଡ଼ୁଛି ବୋଲି ଆମେ କହୁଛେ। କିନ୍ତୁ ବାକ୍ୟ, ଶହ ଶହ ବାକ୍ୟ ସେ ପାଠ ପଢ଼ିଥାଉ ଅବା ପଢ଼ିନଥାଉ, ଶିକ୍ଷିତ ଅଶିକ୍ଷିତ, ଦିନକୁ ଶହ ଶହ ବାକ୍ୟର ବ୍ୟବହାର ଆମେ କରିଥାଉ। କିନ୍ତୁ ସାଧାରଣ ଭାବରେ କଥା କହିବାର ଶୈଳୀ ଭିତରେ ବାକ୍ୟର ଜନ୍ମ, ତାର ଇତିହାସ ଖୋଜିଲେ ବହୁତ ଆଗକୁ ଆମେ ଯିବା ବା ସରି ପଛକୁ ଯିବାକୁ ପଡ଼ିବ। ପ୍ରଥମେ ଯେମିତି କଥା କହିବା ଲୋକମାନେ ଜାଣିନଥିଲେ, ବଣ ଜଙ୍ଗଲରେ ରହୁଥିଲା ବେଳେ ବିଭିନ୍ନ ପ୍ରକାର ତାଙ୍କର ଶାରୀରିକ ଅଙ୍ଗଭଙ୍ଗୀ କରୁଥିଲେ, ତା ଦ୍ୱାରା ଲୋକ ତାଙ୍କର ମନର ଭାବକୁ ପ୍ରକାଶ କରୁଥିଲେ। ଦ୍ୱିତୀୟ ଧ୍ୱନି ଆସିଲା, ତାପରେ ଲିପି, ତାପରେ ଶବ୍ଦ ବା ତାପରେ ବାକ୍ୟର କଥା ଉଠିଲା। କିନ୍ତୁ ବର୍ତ୍ତମାନ ସମୟ ଯୋଉ ହେଇଛି, ଏଥିରେ ବାକ୍ୟର କଥା ଆମେ ସମସ୍ତେ ବୁଝି ଯାଇଛୁ ବାକ୍ୟ କ'ଣ। ତେଣୁ ଆମର ଓଡ଼ିଆରେ ଗୋଟେ ପ୍ରବାଦ ଅଛି ଯେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଏଇଟା ତମେ ଓଡ଼ିଆ ପିଲା ହିସାବରେ ନିଶ୍ଚିତ ଭାବରେ ବୁଝିପାରୁଥିବ। ଯଦି ଆମେ ସୁନ୍ଦର ଭାବରେ ଜଣେ ତାର କେଶକୁ ବାନ୍ଧିଛି, ତମେ ସବୁ ଛୋଟ ପିଲା ବହୁତ ସୁନ୍ଦର ଭାବରେ କେଶକୁ ବାନ୍ଧିକି ଆସ। ବିଶେଷ କରି ଝିଅମାନେ, ପୁଅମାନଙ୍କର ବେଶୀ ବର୍ତ୍ତମାନ ସମୟରେ ଅବଶ୍ୟ ଷ୍ଟାଇଲିଶ ହେଇଗଲାଣି, ବାନ୍ଧି ପାରୁଛ, ନ ବାନ୍ଧିଲେ ବି ସାଇଜରେ କୁଣ୍ଡେଇ ହେଇଯାଉଛି, ତ ସୁନ୍ଦର ଦେଖାଯାଏ। ଯିଏ ତାର କେଶକୁ ଯେମିତି ସୁନ୍ଦର ଭାବରେ ବାନ୍ଧେ, ସେଇଟା ସୁନ୍ଦର, ସେତେ ସୁନ୍ଦର ଦେଖାଯାଏ, ଆକର୍ଷଣୀୟ ହେଇଥାଏ। ଠିକ୍ ସେମିତି ଯଦି କଥା କହିବା ଜଣାଅଛି ଗୋଟେ ବ୍ୟକ୍ତିକୁ, ତାହେଲେ ସେ ସମସ୍ତଙ୍କୁ ସୁନ୍ଦର ଲାଗେ ବା ସମସ୍ତେ ଆକର୍ଷିତ ହୁଅନ୍ତି। ମନେକର ମୁଁ ଭଲରେ କଥା କହି ଜାଣୁଛି, ମୁଁ ପାଞ୍ଚ ଜଣଙ୍କ ମନକୁ ସେ କଥାରେ ମୋହିଦେବି, ମତେ ଆଉ କିଛି ଦରକାର ନାହିଁ। ତୁମେ ଭଲ କଥା କହି ଜାଣ, ତୁମେ ଗୋଟେ ଭଲ ବକ୍ତା ଭବିଷ୍ୟତରେ ହେଇପାରିବ। ତେଣୁ ସେଇ କଥା ଯୋଉ ଆମେ କହିବା, ସେ କଥାଟାକୁ ଯଦି ଆମେ ସାଧାରଣ କଥାଟାକୁ ବି ଯଦି ଭଲ ଭାବରେ କହିପାରୁଛେ, ସେ ଖୁବ୍ ସୁନ୍ଦର ହୁଏ, ଆଦୃତ ହୁଏ, ସମସ୍ତେ ପସନ୍ଦ କରନ୍ତି। ସାଧାରଣ ଭାବରେ ଆମେ ମନର ଭାବକୁ ପ୍ରକାଶ କରୁଛେ ବଚନ ମାଧ୍ୟମରେ, ସେଇଟା ହିଁ ତ ବାକ୍ୟ। କିନ୍ତୁ ତାକୁ ସେଥିପାଇଁ ଆମେ ବିଭିନ୍ନ ଶବ୍ଦ ବ୍ୟବହାର କରୁଛେ ଆଉ ବିଭିନ୍ନ ଶବ୍ଦ ଗୁଡ଼ିକ ଖଞ୍ଜା ଖଞ୍ଜି କରୁଛେ ବା ତାକୁ ଯୋଡୁଛେ, ତାପରେ କିଏ ରହିବା ଦରକାର। ଏସବୁ କରିବା ଦ୍ୱାରା ଆମେ ସହଜରେ ପ୍ରକାଶ କରିପାରୁଛେ ଆମର ମନର ଭାବକୁ। ତେଣୁ ସିଧାସଳଖ ଯଦି ଅତି ସହଜରେ କହିବା ଯେ ଆମେ ଏକ ବା ଏକାଧିକ ପଦକୁ ମିଶେଇ ଦଉଛେ ବା ମିଳିତ ହେଇକିରି ଆମ ମନର ଭାବକୁ ପ୍ରକାଶ କରୁଛେ ଗୋଟେ ବାକ୍ୟରେ, ବା ଆମେ ଯାହା କହିବାକୁ ଚାହୁଁଛେ ସେଥିପାଇଁ କିଛି ଶବ୍ଦକୁ ଯୋଡୁଛେ ଆଉ ସେ ଶବ୍ଦ ମିଶିଗଲେ ଗୋଟେ ଅର୍ଥ ଆସୁଛି ଆଉ ସେଇଟା ହିଁ ବାକ୍ୟ। ଏବଂ ଏଠି ଶବ୍ଦ ନ କହି ପଦ କୁହାହଉଛି, କାରଣ ଶବ୍ଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହାର ହୁଏ ତାକୁ ପଦ ଆମେ କହିଥାଉ। ତେଣୁ ଏଇଟା କୌଣସି ପ୍ରକାର କନଫ୍ୟୁଜନ ନାହିଁ, ତୁମେ ଆରାମରେ ଏଇଟା ବୁଝିପାରୁଥିବ ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ଯଦି ପ୍ରକାଶ କରେ, ସେଇଟା ଗୋଟେ ବାକ୍ୟ ହେଇଯାଉଛି। କିନ୍ତୁ ଏଇଠି ଆମେ ଗୋଟେ ଏକ୍ଜାମ୍ପଲ ତମର ଆଗରେ ଦେଖିପାରୁଥିବ ସ୍କ୍ରିନରେ, କ ନମ୍ବରରେ ଲେଖା ହେଇଛି ଯେ ଅରୁଣ କାଲି, ଖରେ ଅଛି ଗଛରେ ଚଢି, ଆଉ ଗ ନମ୍ବରରେ ଆମ୍ବ ତୋଳିଥିଲା। ଅରୁଣ କାଲି ଯଦି କ କୁ ଆମେ ଦେଖିବା, ଏଇ ବକ୍ତବ୍ୟରୁ କଣ ବୁଝା ପଡୁଛି? ଏ ବକ୍ତବ୍ୟଟା ସମ୍ପୂର୍ଣ୍ଣ ନୁହେଁ। ଅରୁଣ କାଲି କଣ? କାଲି କଟକ ଯିବ ନା କାଲି ଆମ ଘରକୁ ଆସିବ ନା କାଲି କଣ କରିବ? କିଛି ସେଠି ବୁଝା ପଡୁଛି କି? ବିଲକୁଲ ବୁଝା ହିଁ ପଡୁନି। ସେମିତି ଯଦି ଦ୍ୱିତୀୟ ବାକ୍ୟ ଦେଖିବା, ଗଛରେ ଚଢି, କଣ ଗଛରେ ଚଢି? ଗଛରେ କିଏ ଚଢିଲା? ତୁମେ ଚଢିଲ, ମୁଁ ଚଢିଲି, ନା ଆଉ କିଏ ଚଢିଲା? ସେଠି ବି କିଛି ବୁଝା ପଡୁନି।
ସେମିତି ତୃତୀୟ ବାକ୍ୟ, ଯୋଉ ବାକ୍ୟ ତ ଆମେ କହିବାନି, ଯୋଉ ଦୁଇଟି ପଦ ଅଛି, ଆମ୍ବ ତୋଳିଥିଲା। ଏଇଠି ମଧ୍ୟ କିଏ ଆମ୍ବ ତୋଳିଥିଲା? ରମେଶ ତୋଳିଥିଲା, ମୁଁ ତୋଳିଥିଲି ନା ତୁମେ ତୋଳିଥିଲ, ସେ କଥା ବି ବୁଝା ପଡୁନି। ତେଣୁ ଏ ତିନୋଟି ଯାକ ଯୋଉ କ ନମ୍ବର, ଖ ନମ୍ବର ଆଉ ଗ ନମ୍ବରରେ ଅଛି, ସେଗୁଡ଼ିକର କୌଣସିଟା ବି ବକ୍ତବ୍ୟ ସମ୍ପୂର୍ଣ୍ଣ ହେଇନାହିଁ ବା କୌଣସିଟା ମାନେ ଅର୍ଥ ପ୍ରକାଶ କରୁନାହିଁ। ଯଦିଓ ଏଠି ଦୁଇଟି ପଦ ଅଛି, ଏଠି ବି ଦୁଇଟି ପଦ, ଏଠି ଦୁଇଟି ପଦ, କିନ୍ତୁ କେହି କୌଣସି ଗୋଟେ ଅର୍ଥ ନିର୍ଦ୍ଦିଷ୍ଟ ଭାବରେ ପ୍ରକାଶ କରୁନାହାନ୍ତି। ତେଣୁ ଆମେ ଏଇଠି କଣ କରିବା ଯେ ଏଗୁଡ଼ାକ ଯେହେତୁ ପଦ ଗୁଡ଼ିକ ଅଛି କିନ୍ତୁ ଅର୍ଥ ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ପ୍ରକାଶ କରୁନାହିଁ, ଏଗୁଡ଼ିକୁ ଆମେ ବାକ୍ୟ କହିପାରିବା ନାହିଁ। ଯଦି ଆମେ ତାକୁ ଏବେ ଅରୁଣ କାଲି ପାଖରେ ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତିନୋଟିକୁ ଯଦି ଯୋଡ଼ି ଦଉଛେ ତାହେଲେ ବାକ୍ୟଟା ହେଇଯାଉଛି ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ସମ୍ପୂର୍ଣ୍ଣ ହେଇଗଲା, ବାକ୍ୟର ଅର୍ଥ ବି ଆସିଗଲା, ଆମେ ବି ବୁଝିପାରିଲୁ। କେତେ ସହଜ କଥାଟିଏ। ଆମେ ସବୁଦିନ ବାକ୍ୟ ବ୍ୟବହାର କରୁଛେ, ଶହ ଶହ ବାକ୍ୟ ବ୍ୟବହାର କରୁଛେ, ଏଥିରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ଆମେ ତାର ଟେକ୍ନିକ ବା ଆମେ କେମିତି ସେଟା ଲେଖିବା, କୋଉଟା ଲେଖିବା ଦ୍ୱାରା ଏଇଟା ସୁନ୍ଦର ହବ ଆଉ ଗ୍ରାମାଟିକାଲି ବା ବ୍ୟାକରଣଗତ ଦୃଷ୍ଟିରୁ ଠିକ ହବ, ସେଇଟା ଖାଲି ଜାଣିବା କଥା। ନହେଲେ ଏଇଟା କୌଣସି କଥାଟା ନୂଆ ନୁହେଁ ତମ ପାଇଁ, ସେଥିପାଇଁ ବ୍ୟତିବ୍ୟସ୍ତ ହବାର କୌଣସି କାରଣ ନାହିଁ। କେବଳ ଗୋଟିଏ କଥା ମନେ କରି ରଖିବାକୁ ଅଛି ଯେ ବାକ୍ୟରେ ଗୋଟିଏ ଶବ୍ଦ ବି ଥାଇପାରେ ବା ଗୋଟିଏ ପଦ ବି ରହିପାରିବ, ଆଉ ଏକରୁ ଅଧିକ ବି ରହିପାରିବ, ଆଉ ସବୁ ମିଶି ଯାଉଥିବେ ଏବଂ ମନର ଭାବକୁ ପ୍ରକାଶ କରୁଥିବେ, ସେଇଟା ହିଁ ତ ବାକ୍ୟ। ତେଣୁ ଆମେ ଯଦି ଗୋଟିଏ ଧାଡ଼ିରେ କହିବା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ତମେମାନେ ବୁଝି ସାରିଥିବ, ଏଇଟା ନୋଟ୍ କରିନେଇଥିବ। ଯଦି ପ୍ରଶ୍ନ ଆସେ ବାକ୍ୟ କାହାକୁ କୁହାଯାଏ ତୁମେ କହିପାରିବ, ବା ଯଦି ଅଲଗା ପ୍ରକାରରେ ପ୍ରଶ୍ନ ଆସେ ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ କ'ଣ ହୁଏ ବା କ'ଣ କୁହାଯାଏ ତାକୁ, ଆରାମରେ ତୁମେ ବାକ୍ୟ ବୋଲି କହିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଗୋଟେ ଶୁଦ୍ଧ ବାକ୍ୟରେ ବା ଯଦି ଗୋଟେ ବାକ୍ୟ ଆମେ ଗୋଟେ ଶୁଦ୍ଧ ବାକ୍ୟ ତିଆରି କରିବାକୁ ଯିବା ବା ତାକୁ ଦେଖିବା, ସେଥିରେ କ'ଣ କ'ଣ ଜିନିଷ ଥିବା ଦରକାର ପ୍ରତ୍ୟେକ ଜିନିଷର, ବା ଯେମିତି ଆମେ ଖୋଜୁ ତାର ଲକ୍ଷଣ, ସେମିତି ବାକ୍ୟର ଲକ୍ଷଣ କ'ଣ? ବାକ୍ୟର ମୁଖ୍ୟତଃ ତିନୋଟି ଲକ୍ଷଣ ଅଛି, ଯୋଗ୍ୟତା, ଆକାଂକ୍ଷା ଆଉ ଆସକ୍ତି। ଏ ତିନୋଟିରୁ ଗୋଟିଏର ଅଭାବ ଦେଖାଗଲେ ଆମେ ତାକୁ ବାକ୍ୟ କହିପାରିବା ନାହିଁ। କ'ଣ କ'ଣ ରହିଲା ନା ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ଟିକେ ଶୁଣିବାକୁ ଅଡୁଆ ଲାଗୁଛି ଦୁଇଟି ଶବ୍ଦ, ତିନୋଟି ଶବ୍ଦ ତମକୁ, କିନ୍ତୁ ଏଥିରେ କିଛି ନାହିଁ, ବୁଝିଗଲେ ଆରାମରେ ମନେ ରଖିପାରିବ। ଯୋଗ୍ୟତା କହିଲେ କ'ଣ? ଯୋଗ୍ୟତାର ଶବ୍ଦଟା ତମେ ଜାଣିଛ, କୌଣସି ଜିନିଷ ପାଇଁ ଜଣେ ଯୋଗ୍ୟ ହେବାଟା। ତୁମେ ମାନେ ପାଠ ପଢୁଛ, ତୁମେ ପଢିବା ପାଇଁ ଯୋଗ୍ୟ, ମୁଁ ତମକୁ ପଢଉଛି, ମୁଁ ପଢିବା ପାଇଁ ଯୋଗ୍ୟ, ମୁଁ ଜଣେ ଶିକ୍ଷକ, ମୁଁ ତୁମକୁ ପଢିବା ପାଇଁ ଯୋଗ୍ୟ। ତୁମେ ଛାତ୍ରଛାତ୍ରୀ, ତୁମେ ପଢିବା ପାଇଁ ଯୋଗ୍ୟ। ତମେ ନବମ ସରି ଦଶମ ଶ୍ରେଣୀରେ ପଢିବା ପାଇଁ ଯୋଗ୍ୟ, ଯେହେତୁ ତୁମେ ନବମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଇଛ। ତେଣୁ ଯୋଗ୍ୟତା କଲେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ପାଇଁ ଜଣଙ୍କର ଯୋଉ କ୍ୱାଲିଟି ବା ଯୋଉ ପ୍ରକାରର ତାର ରହିବା କଥା ଉପାଦାନ, ସେଇଟା ହିଁ ତ ତାର ଯୋଗ୍ୟତା ନା। ତେଣୁ ଗୋଟେ ବାକ୍ୟର ପ୍ରଥମ କଥା ହେଉଛି ଯୋଗ୍ୟତା, ବା ସେଇଟା ଆମେ ଉଦାହରଣ ମାଧ୍ୟମରେ ଜାଣିବା କେମିତି ଯୋଗ୍ୟତା ଗୋଟେ କ'ଣ ରହିଛି। ବର୍ତ୍ତମାନ ତମେ କ ବାକ୍ୟରେ ଦେଖ, ବାଳକଟି ଉଡୁଅଛି। ତମକୁ ତ ନିଶ୍ଚିତ ଭାବରେ ବାକ୍ୟଟା ଅଡୁଆ ଲାଗୁଥିବ, ଇଏ କି ପ୍ରକାର ବାକ୍ୟ, ବାଳକଟି ଉଡୁଅଛି, ଏଇଟା ତ କେବେ ବି ଆମେ ଶୁଣି ନାହେଁ, ଜାଣି ନାହେଁ, ବାଳକ ଉଡ଼ି ପାରିବ ନାହିଁ, ବାଳକ ଉଡ଼ିବା ପାଇଁ ଯୋଗ୍ୟ ନୁହେଁ। ତେଣୁ ସେ ଏ ବାକ୍ୟରେ ଆମେ ଯଦି ଦେଖିବା ଦୁଇଟି ପଦ ଅଛି, ଅର୍ଥ ବି ପ୍ରକାଶ ପାଉଛି। ଆମେ ଯୋଉ ଆଗରୁ ମୁଁ କହିଲି, ତମେ କହିପାର ମ୍ୟାଡାମ ଆପଣ ତ କହିଲେ ପଦ ଏକରୁ ଦିଟା ପଦ ହେଲା, ଅର୍ଥ ବି ହେଲା, କାହିଁକି ବାକ୍ୟ ନୁହେଁ? ଏଇଥିପାଇଁ ନୁହେଁ ଯେ ଆର ଯୋଗ୍ୟତା ନାହିଁ। ବାଳକଟି ଉଡୁଅଛିର ବା ବାଳକ ଉଡ଼ିପାରେ ନାହିଁ। ଦ୍ୱିତୀୟଟି ହେଲା, ଯଦି ଏକ୍ସାମ୍ପଲ ନେବା, ଛେଳି ଗୀତ ଗାଉଛି। ଛେଳି ଗୀତ ଗାଇବା ପାଇଁ ଯୋଗ୍ୟ କି? ଛେଳି କେବେ ଗୀତ ଗାଇବାର ତମେ ଦେଖିଛ ବା ଶୁଣିଛ କି? ଛେଳିର ଅଲଗା ପ୍ରକାର ଶବ୍ଦ କରିପାରେ, କିନ୍ତୁ ତାକୁ ଗୀତରେ ଆମେ ନେଇପାରିବା ନାହିଁ ବା ସେଟା ଗୀତ ଗାଉଛି ବୋଲି ଆମେ କହିପାରିବା ନାହିଁ। ତେଣୁ ସେ ଛେଳି ଗୀତ ଗାଇବା ପାଇଁ ଯୋଗ୍ୟ ନୁହେଁ। ଆଉ ଗୋଟେ ବାକ୍ୟ, ତାଠାରୁ ଆହୁରି ତମକୁ ହସ ଲାଗିବ ସେ ବାକ୍ୟଟି ଶୁଣିଲେ, ଗଛଟି ପାଣିରେ ଜଳିଗଲା। ଇଏ ବି ଅଦ୍ଭୁତ କଥା। ଗଛ ପାଣିରେ, ନିଆଁର ସେ ଯୋଗ୍ୟତା ଅଛି ଗଛକୁ ଜାଳିପାରେ, କିନ୍ତୁ ପାଣିର ଯୋଗ୍ୟତା ନାହିଁ ସେ ଯେ ଗଛକୁ ଜାଳିଦବ। ତେଣୁ ଏଠି ଏ ବାକ୍ୟଟି ମଧ୍ୟ, ଗଛଟି ପାଣିରେ ଜଳିଗଲା, ୟାର ମଧ୍ୟ ଯୋଗ୍ୟତା ନାହିଁ, ଏ ବାକ୍ୟର ଯୋଗ୍ୟତା ନାହିଁ। ଆମେ ଯୋଉ କ, ଖ, ଗ ତିନୋଟି ବାକ୍ୟ ଲେଖିଛେ, ବାକ୍ୟ ମଧ୍ୟ ଆମେ ତାକୁ ବାକ୍ୟରେ ଗଣି ପାରିବା ନାହିଁ, କାରଣ କୌଣସିଟି ବି ବାକ୍ୟରେ ଏଥିରେ ଯୋଗ୍ୟତା ନାହିଁ। କାରଣ ନା ଛେଳି ଗୀତ ଗାଇପାରିବ, ନା ବାଳକ ଉଡ଼ିପାରିବ, ନା ଗଛ ପାଣିରେ ଜଳିପାରିବ। ତେଣୁ ଆମେ କହୁଛେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଟିକେ ଅଡୁଆ ଲାଗୁଛି ତମକୁ, କଣ ପାରସ୍ପରିକ ସମ୍ବନ୍ଧ, କୌଣସି କଥା। ମନେକର ଗୋଟିଏ ଶବ୍ଦ ଆଉ ଗୋଟିଏ ଶବ୍ଦ, ଗୋଟିଏ ପଦ ଆଉ ଗୋଟିଏ ପଦ, ବାଳକଟି ଗୋଟିଏ ପଦ ଆଉ ଉଡୁଅଛି ଗୋଟିଏ ପଦ। ବାଳକଟିର ପଦ ସହିତ ଏ ପଦଟିର ସମ୍ବନ୍ଧ ରହିବା ଦରକାର, ସମ୍ପର୍କ ରହିବା ଦରକାର। ବାଳକଟି ସହ ଉଡୁଅଛିର ସମ୍ପର୍କ ନାହିଁ, କାରଣ ବାଳକ ଉଡ଼ିପାରେ ନାହିଁ। ବୁଝିଲ ଏଥର? ସେମିତି ଛେଳି ଗୀତ ଗାଉଛି, ଛେଳି ଗୋଟିଏ ପଦ, ଗୀତ ଗାଉଛି। ଆମେ ଛେଳି ସହିତ ଗୀତ ଗାଇବାର ସମ୍ପର୍କ ନାହିଁ। ତ ମୁଁ ଯଦି କହିବି ଛେଳିଟି ପଡ଼ିଆରେ ଚରୁଛି, ସେଇଟା ତାର ସମ୍ପର୍କ ହେଇପାରେ। ତେଣୁ ଏ ପଦ ସହିତ ଏ ପଦର ସମ୍ପର୍କ ନାହିଁ, ତେଣୁ ଏଇଟାର ଯୋଗ୍ୟତା ନାହିଁ। ସେମିତି ଆମେ 3 ନମ୍ବରରେ ଦେଖୁଛେ ଗଛଟି ପାଣିରେ ଜଳିଗଲା। ଗଛଟି ଯାଇ ତ ଠିକ ଅଛି, ପାଣିରେ ବି କହିଲେ ଠିକ ଅଛି, କିନ୍ତୁ ଜଳିଗଲା ଯୋଉ ହେଲା ତା ସହିତ ତାର ସମ୍ବନ୍ଧ ନାହିଁ। ତେଣୁ ଆମେ ଏଇଠି କହିପାରୁନେ ଯେ ଏ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ନିଜ ଭିତରେ ପରସ୍ପର ମଧ୍ୟରେ ସମ୍ବନ୍ଧ ନାହିଁ। ସମ୍ବନ୍ଧ ନାହିଁ ଯଦି ବାକ୍ୟ ହେଲାନି। ବୁଝିଲା? ବୁଝିପାରୁଥିବ ତୁମେ ନିଶ୍ଚିତ ଭାବରେ। ତେଣୁ ଆମେ ଜାଣିଲେ ଯେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଆଉ ଯଦି ସେ ପାରସ୍ପରିକ ସମ୍ବନ୍ଧ ନାହିଁ, ତାହେଲେ ସେ ବାକ୍ୟକୁ ଆମେ ବାକ୍ୟ କହିପାରିବା ନାହିଁ। କେବଳ ପଦ ଗୁଡ଼ିଏ ଯୋଡ଼ା ହେଇଛି ଆଉ ଲେଖା ହେଇଛି, ତାର କୌଣସି ଅର୍ଥ ନାହିଁ, ଆଉ ତାକୁ ଆମେ ବାକ୍ୟ କହିପାରିବା। ଲକ୍ଷଣ ଥିଲା, ପ୍ରଥମ ଲକ୍ଷଣ ଥିଲା ଯୋଗ୍ୟତା, ଯୋଉଟାକି ଆମେ ଜାଣିଗଲେ। ତାପରେ ଆସିଲା ଆକାଂକ୍ଷା। ଗୋଟେ ବାକ୍ୟର 2 ନମ୍ବରର ଲକ୍ଷଣ ଯଦି ଆମେ ବିଚାର କରିବା, ସେଇଟା ହେଲା ଆକାଂକ୍ଷା। ଆକାଂକ୍ଷାରୁ ତୁମେ ଆକାଂକ୍ଷା ଶବ୍ଦ ଆଗରୁ ଆସିବ, ଯେହେତୁ ତୁମେ 10thରେ ପଢିଲଣି, ଓଡ଼ିଆରେ ବହୁତ ୱାର୍ଡ ବା ଶବ୍ଦ ସହ ପରିଚିତ ହେଇଥିବ। ଆକାଂକ୍ଷା ଶବ୍ଦଟା ତମ ପାଇଁ ନୂଆ ହେଇନଥିବ। ଆଶା ବା ଆକାଂକ୍ଷା, କିଛି ଆଶା କରିବାଟା। ତ ଏ ଜାଗାରେ ଆମେ ଏକ୍ସାମ୍ପଲ ନବା। ଏଠି ଲେଖା ହେଇଛି ମଦନ ସହିତ, ଆଉ ଡଟ୍ ଡଟ୍ ଅଛି ବା ଡ୍ୟାସ୍ ଅଛି, ମଦନ ସହିତ, ତାପରେ ଆଉ କିଛି ନାହିଁ। ସେମିତି ଖ ନମ୍ବରରେ ରବିବାର ଦିନ ଚପଳା ଏବଂ ଡ୍ୟାସ୍ ଡ୍ୟାସ୍ କରାହେଇଛି, ସେଠି ମଧ୍ୟ ଆଉ କିଛି ନାହିଁ। ବାକ୍ୟ ଏଠି କଣ ହଉଛି, ଏଇ ଦୁଇଟି ଯାକ ଯୋଉ ଅଧା ଲେଖା ହେଇଛି, ସେଥିରେ ଅନ୍ୟ କିଛି ପଦ ଯୋଡ଼ା ହବା ଦରକାର। ଆଉ ଯଦି ଆମେ ଯୋଡୁନେ ତାହେଲେ କିଛି ହେଇପାରିବନି। ଯେମିତି ମଦନ ସହିତ ତାଙ୍କ ବାପା ଆସିବେ ଲେଖା ହେଲା, ମଦନ ସହିତ ତାଙ୍କ ବାପା ଆସିବେ, ବା ମଦନ ସହିତ ମୁଁ ଭୁବନେଶ୍ୱର ଯିବି, ସେଇଟା ହେଇପାରେ। ବା ମଦନ ସହିତ ତା ସାଙ୍ଗ ଆମ ଘରକୁ ଆସିବ। ଆଉ କେବଳ ମଦନ ସହିତ ଆମେ ଲେଖିଦେଲେ ତ ବାକ୍ୟ ହବନି ନା। ତେଣୁ ଏଠି ସେ କିଛି ଆଶା କରୁଛି ବା ଏ ବାକ୍ୟଟି ପୂର୍ଣ୍ଣ ହବା ପାଇଁ କିଛି ଆକାଂକ୍ଷା ରହୁଛି ତାର, ବା କିଛି ପଦର ଆବଶ୍ୟକତା ଅଛି, ତ ସେଥିଲାଗି ଏଇଟା ବାକ୍ୟ ନୁହେଁ। ସେମିତି ରବିବାର ଦିନ ଚପଳା, ରବିବାର ଦିନ ଚପଳା ଡ୍ୟାସ୍ ଡ୍ୟାସ୍। ରବିବାର ଦିନ ଚପଳା କଣ କଲା? ମନ୍ଦିର ଯିବ ନା ସ୍କୁଲ ଆସିବନି ନା ଆମ ଘରକୁ ଯିବ? ତ କିଛି ବି ଜଣା ପଡୁନି ସେଠି, କିଛି ବି ଆଉ ତା ଆଗକୁ କିଛି ପଦର ଅଭାବ ରହିଛି। ଆଉ କିଛି ପଦ ଯଦି ଯୋଡ଼ାଯିବ ତାହେଲେ ଅର୍ଥଟି ଆସିପାରିବ। ତେଣୁ ସବୁବେଳେ ତୁମେ ମନେ ରଖିଥିବ ଯେ ବାକ୍ୟର ସଂଜ୍ଞାଟା ଆମ ମୁଣ୍ଡ ଭିତରେ ସେଟିଂ ହବା ଦରକାର, ଯେ କେତେ ଗୁଡ଼ିଏ ପଦ ବା ଏକ ବା ଏକାଧିକ ପଦ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବେ ବା ମନର ଭାବକୁ ପ୍ରକାଶ କରୁଥିବେ। ତ ଅର୍ଥ ଯେହେତୁ ଏଠୁ ଆସୁନି, ଆମେ କହୁନେ ଏଇଟା ବାକ୍ୟ ବୋଲି। ତେଣୁ ଆମେ ତାକୁ ଯଦି ଏମିତି ଲେଖିପାରିବା ଯେ ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ତାହେଲେ ଏଇଟା ଗୋଟେ ବାକ୍ୟ ହେଇଗଲା। ତେଣୁ ଆମେ ଆକାଂକ୍ଷା ଶବ୍ଦଟା ତମକୁ ଅଖାଡ଼ୁଆ ଲାଗୁଛି ଯେ ଆକାଂକ୍ଷା କଣ, ଯଦି କୋଶ୍ଚିନ୍ ଆସିଯାଉଛି ତମ ମୁଣ୍ଡ ଭିତରେ ଇଏ ହଉଛି, କିନ୍ତୁ ତୁମେ ଭାବିନିଅ, ସାଧାରଣ ଭାବରେ ଭାବିନିଅ ଯେ ଗୋଟିଏ ବାକ୍ୟରେ ଗୋଟେ ପଦ ଅଛି ଆଉ ସେ ଅନ୍ୟ ପଦ ଉପରେ ନିର୍ଭର କରୁଛି ତାର ଅର୍ଥକୁ ପୂର୍ଣ୍ଣ କରିବା ପାଇଁ, ତାହେଲେ ତାକୁ ଆମେ ଆକାଂକ୍ଷା କହିବା। ତେଣୁ ବାକ୍ୟର ଦ୍ୱିତୀୟ ଉପାଦାନ ହେଉଛି କଣ ନା ଆକାଂକ୍ଷା। ବା ଯଦି ଗୋଟିଏ ବାକ୍ୟରେ ଆମେ ଲେଖିବା ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଅର୍ଥବୋଧକତା କହିଲେ ତାର ଅର୍ଥଟା ପୂରଣ ହଉନି।
କିଛି ଆଉ ଲେଖିଲେ ଯାଇକି ପୂରଣ ହବ। ତ ଏଇ ଦୁଇଟି ପଦ ଅଛି, ଆଉ ତିନିଟା ପଦ କି ଗୋଟିଏ ପଦ, ଯେତିକିଟା ପଦ ହେଲା ପରେ ଯାଇକିରି ସେଟା ପୂର୍ଣ୍ଣ ହେଇପାରିବ, ତାକୁ ଆମେ କହୁଛେ ଆକାଂକ୍ଷା। ସେମିତି ଏଠି ମଧ୍ୟ ତିନୋଟି ପଦ ଅଛି, ଆଉ କିଛି ପଦ ଏଥିରେ ଯୋଡ଼ା ହେଲେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଆସିବ, ସେଇଟା ହିଁ ଆକାଂକ୍ଷା। ବୁଝିହେଲା? 3 ନମ୍ବରର ଯୋଉ ଆମର ଲକ୍ଷଣଟି ଅଛି ସେଇଟା ହେଲା ଆସକ୍ତି। ଆସକ୍ତି ଏଠି କଣ କହିବା ନା, ଆମେ ଯେତେବେଳେ କୌଣସି ଗୋଟେ ବାକ୍ୟ କରୁଛେ, ବାକ୍ୟର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି ବା କାହା ପରେ କିଏ ରହିବ, କୋଉ ପଦ ପରେ କିଏ ରହିଲେ ବାକ୍ୟଟି ସୁନ୍ଦର ହବ, ଅର୍ଥବୋଧକ ହବ, ପ୍ରାଞ୍ଜଳ ହବ, ତାହେଲେ ଯାଇକିରି ତାକୁ ଆମେ ବାକ୍ୟ ବୋଲି କହିବା। ସେଇଟା ହେଉଛି ଆସକ୍ତି। ତୁମେ ଦେଖ, ଏକ୍ଜାମ୍ପଲ ଦେଖିଲେ ତୁମେ ଆରାମରେ ବୁଝିପାରିବ। ମୁଁ ଏଇଟା କଣ ଲେଖିଛି ତମେ କନଫ୍ୟୁଜ ହେଇଯିବ। ହୋଇ, ହେଲେ, ପ୍ରାପ୍ତ, ବୁଦ୍ଧତ୍ୱ, ଗୌତମ, ତପସିଦ୍ଧ। ତୁମେ ଭାବୁଥିବ ଏଇଟା କଣ ଲେଖା ହେଇଛି, ଏ ପ୍ରକାର ଜିନିଷ କଣ ଲେଖା ହେଇଛି, କିଛି ବି ବୁଝା ପଡୁନି ସେଥିରୁ। ସେମିତି ଖ ନମ୍ବରରେ ତୁମେ ଦେଖ, ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଇଟା ବି କଣ ତ ମୁଁ ତ ବୁଝିପାରୁନି, ତୁମେ ତ କଣ ବୁଝିବ? ଏଇଟା କଣ ପାଇଁ ଏମିତି ହେଲା ନା, କାରଣ ଏଥିରେ ଯୋଜନା ନାହିଁ, ପଦର ଯୋଜନା ନାହିଁ। ତାର ଗୋଟେ ଯୋଜନା, ପ୍ଲାନିଂ, ସବୁ କଥାରେ ଗୋଟେ ଯୋଜନା ଥାଏ। ଏଇଠି ଯୋଉ କ୍ଲାସଟେ ମୁଁ କରୁଛି ତାର ଗୋଟେ ଯୋଜନା ମଧ୍ୟ ଆଗରୁ ହେଇସାରିଛି। ଆମ ପାଖକୁ ଲେଟର ଯାଇଛି, ଏଇ ଦିନ ଆପଣଙ୍କର କ୍ଲାସ ଅଛି, ଆପଣ ପ୍ରିପେୟାର ହୁଅନ୍ତୁ, ପ୍ରିପାରେସନ ପିପିଟିର ପ୍ରିପେୟାର କରିବେ, ନିଜେ ପ୍ରାକ୍ଟିସ କରିବେ, ତାପରେ ଏଠି କ୍ଲାସକୁ ଆସିବେ। ପ୍ରତି ଜିନିଷ ଗୋଟେ ଯୋଜନା ଥାଏ, ତାର ଷ୍ଟେପ୍ ୱାଇଜ ଯୋଜନା ଥାଏ। ଠିକ ସେମିତି ଗୋଟେ ବାକ୍ୟରେ ମଧ୍ୟ ପଦ ଗୁଡ଼ିକ କାହା ପରେ କିଏ ରହିବ ତାର ଗୋଟେ ନିୟମ ଅଛି, ଆଉ ସେଇଟା ହଉଛି ଆସକ୍ତି। ସେଇ ଜିନିଷଟା ହଉଛି ଆସକ୍ତି। ମାନେ ଗୋଟେ ବାକ୍ୟରେ ଗୋଟିଏ ପଦ, କୋଉ ପଦ ଆଗେ ରହିବ, କୋଉ ପଦ ତାପରେ ରହିବ, କିଏ ସବୁଠାରୁ ଶେଷରେ ରହିବ, ଏଇ କଥାର ଗୋଟେ ନିୟମ ସବୁ ରହିଛି। ସେଇଟା ହଉଛି ବାକ୍ୟର ସୌନ୍ଦର୍ଯ୍ୟ, ସୁନ୍ଦରତା ବା ଭଲ ଦିଶିବ ବାକ୍ୟଟି ବା ଭଲ ଶୁଣାଯିବ ବାକ୍ୟଟି। ତେଣୁ ଆମେ ଯଦି ଏ ବାକ୍ୟରେ କହିବା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ତା ବାକ୍ୟର ସୁନ୍ଦରତା ବା ସୌନ୍ଦର୍ଯ୍ୟ ବା ଦେଖାଯିବ ଯାହା ସୁନ୍ଦର, ପଢ଼ିଲେ ବି ସୁନ୍ଦର ଲାଗିବ, ସେଇଟା ହେଉଛି ଆସକ୍ତି। ଏହାଦ୍ୱାରା କଣ ହେଇଥାଏ ନା, କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। କାରଣ ସେ ଜିନିଷ ବାକ୍ୟକୁ ସ୍ପଷ୍ଟ କରିଦିଏ, ବାକ୍ୟକୁ ସୁନ୍ଦର କରିଦିଏ, ସେଇଟା ହେଲା ଆସକ୍ତି। ତେଣୁ ଆସକ୍ତିକୁ ଆଉ କଣ କୁହାଯାଏ ନା ପଦ ବିନ୍ୟାସ ବୋଲି ମଧ୍ୟ କୁହାଯାଏ। କଣ କୁହାଯାଏ ନା ପଦ ବିନ୍ୟାସ ବୋଲି କୁହାଯାଏ। ଆସକ୍ତିକୁ ମଧ୍ୟ ପଦ ବିନ୍ୟାସ କୁହାଯାଏ। ତାହେଲେ ଆମେ ତିନୋଟି ଜିନିଷ ଜାଣିଲେ, ବାକ୍ୟର ତିନୋଟି ଲକ୍ଷଣ ଅଛି। ମନେ ରଖ, କୋଶ୍ଚିନ୍ ଆସିପାରେ, ମୁଁ ରିପିଟେଡଲି କହୁଛି। ବାକ୍ୟର ତିନୋଟି ଲକ୍ଷଣ ରହୁଛି, କଣ କଣ ରହିଲା? ଫାଷ୍ଟକୁ ଆଉ ଥରେ ଆମେ ପଳେଇବା। ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ଏଇ ତିନୋଟି ଜିନିଷ ଯଦି ନାହିଁ ତାହେଲେ ଆମେ ତାକୁ ବାକ୍ୟ କହିପାରିବା ନାହିଁ। ଏ ତିନୋଟି ରହିଲେ ହିଁ ସେ ଗୋଟିଏ ଶୁଦ୍ଧ ବାକ୍ୟରେ ଗଣା ହବ। ଆଉ ଯେତେବେଳେ ତମେ ଲେଖିବା ଆରମ୍ଭ କରିବ, ଯେତେବେଳେ ତମେ ବଡ଼ ହେଇଯିବ, ବିଭିନ୍ନ ପ୍ରକାର କ୍ରିଏଟିଭିଟିରେ ତମେ ଏନଗେଜ ହବ, ସେତେବେଳେ ବାକ୍ୟର ଏସବୁ ଦିଗ ପ୍ରତି ଯତ୍ନ ନେଲେ ହିଁ ତମେ ଭଲ ସର୍ଜନା କରିପାରିବ, ସୃଷ୍ଟି କରିପାରିବ, ତମ ଲେଖା ବି ସମସ୍ତେ। ତାପରେ ଆଜିର ଯୋଉ ଆଉ ଯୋଉ ଦୁଇଟି ଜିନିଷ ଅଛି, ଏଇଟା ବାକ୍ୟର ଲକ୍ଷଣ ନୁହେଁ, କିନ୍ତୁ ବାକ୍ୟ ସହିତ ବାକ୍ୟକୁ ବୁଝିବା ପାଇଁ ଏ ଦୁଇଟି ଜିନିଷ ଆମକୁ ବୁଝିବାକୁ ହବ। ଗୋଟେ ହେଲା ବାକ୍ୟାଂଶ। ତମେ ଏଇ ଅର୍ଥଟିରୁ ବୁଝିପାରୁଛ ଯେ ବାକ୍ୟ ଯୋଗ ଅଂଶ ବାକ୍ୟାଂଶ, ବାକ୍ୟର ଅଂଶ କିନ୍ତୁ ବାକ୍ୟ ନୁହେଁ। ଏଇଠି ଦେଖିଲେ ତମେ ବୁଝିପାରିବ। ହରିହରଙ୍କ କଥା ଶୁଣି ମା, ହରିହରଙ୍କ କଥା ଶୁଣି ମା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ହରିହରଙ୍କ କଥା ଶୁଣି ମା କଣ କଲେ? ମା ରାଗିଗଲେ, ଖୁସି ହେଲେ ନା ତାକୁ ପିଟିଲେ? କିଛି ତ ଜଣା ପଡୁନି ଏଠି। ତେଣୁ ଏଇଟା ଗୋଟେ ବାକ୍ୟର ଅଂଶ, ଏଇଟା ବାକ୍ୟ ନୁହେଁ। କାରଣ ଆ ପରେ ଆଉ କିଛି ଜିନିଷ ରହିଲେ ହିଁ ଏଇଟା ପୂରଣ ହେଇପାରିବ ବା ଆମେ ତାକୁ ବାକ୍ୟ ବୋଲି କହିପାରିବା। ଘଣ୍ଟା ବାଜିଲା ଅଥଚ ପିଲାମାନେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଘଣ୍ଟା ବାଜିଲା ଅଥଚ ପିଲାମାନେ ଆସିଲେ ନାହିଁ, ଗଲେ ନାହିଁ, ବସିଲେ ନାହିଁ, କଣ କଲେ ନାହିଁ, କିଛି ନାହିଁ। ତେଣୁ ଏ ଦିଟା ଯାକ ବାକ୍ୟ ସମ୍ପୂର୍ଣ୍ଣ ନୁହନ୍ତି ବା ଏକୁ ଆମେ ବାକ୍ୟ କହିପାରିବା ନାହିଁ, କାରଣ ଏଠି ମଧ୍ୟ ଖାଲି ରହିଲା, ଏଠି ମଧ୍ୟ ଖାଲି ରହିଲା, କୌଣସି ଅର୍ଥ ଏଟା ପ୍ରକାଶ କରୁ ନାହିଁ। ଯଦି ଆମେ ସେଇଟାକୁ କହିବା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, କ'ଣ ସେମିତିଆ କଥା ହରିହର କହିଛନ୍ତି ଯେ ମାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେମିତି ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ବୋଧେ ରାଗିଛନ୍ତି ଆସିଲେ ନାହିଁ, ଶ୍ରେଣୀ ଶିକ୍ଷକଙ୍କ ଉପରେ ରାଗି ଥାଇପାରନ୍ତି। ତେଣୁ ଏଇଟା ପୂରଣ ହେଇଗଲା, ଏହାର ଅର୍ଥ ଆସିଗଲା ଆଉ ପୂରଣ ହେଇଗଲା ବାକ୍ୟ। ତେଣୁ ମୂଳ ବାକ୍ୟ ଯୋଉ ଦିଟା ଆମେ ରଖିଲେ ଆଉ ଏଇଟା ଯୋଉ ମୋଟା ଅକ୍ଷର ଲେଖା ହେଇଛି, ଏଗୁଡ଼ିକ ଯୋଡ଼ା ଯିବାରୁ ହେଇକି ବାକ୍ୟଟା ପୂରଣ ହେଇପାରିଲା। କିନ୍ତୁ ପ୍ରଥମେ ଯୋଉ ଦିଟା ଆମେ ଦେଇଥିଲେ ତାର ଅଂଶଟା ପୂର୍ଣ୍ଣ ବାକ୍ୟର ଗୋଟେ ଅଂଶ। ଇଏ ଯଦି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏଇଟା ଯଦି ଗୋଟେ ପୂର୍ଣ୍ଣ ବାକ୍ୟ, ଏଇଟା ହେଲା ବାକ୍ୟାଂଶ। ବୁଝିହେଲା? ଏଇଟା ବାକ୍ୟର ଅଂଶ, ବାକ୍ୟ ନୁହେଁ। ଏଇଟା ପୂର୍ଣ୍ଣ ବାକ୍ୟ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଏଇଟା ଗୋଟିଏ ପୂର୍ଣ୍ଣ ବାକ୍ୟ। କିନ୍ତୁ ଏଇଟା ଘଣ୍ଟା ବାଜିଲା ଅଥଚ ପିଲାମାନେ ଡ୍ୟାସ୍ ଡ୍ୟାସ୍, ଏଇଟା ଗୋଟିଏ ବାକ୍ୟାଂଶ। ତେଣୁ ଆମେ ବାକ୍ୟାଂଶ କହିଲେ ଭାରି ସହଜ କଥାଟି, କିଛି ଅସୁବିଧା ତମକୁ ହବ ନାହିଁ। ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ଆଉ ଥରେ ରିପିଟ୍ କରୁଛି, ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ଏଇଟା ବୁଝା ପଡୁଛି ନିର୍ଦ୍ଦିଷ୍ଟ ଅଂଶଟିଏ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତି, ଏଗୁଡ଼ା ଗୋଟେ ଗୋଟେ ପଦ ସଂହତି, ହରିହରଙ୍କ କଥା ଶୁଣି ମା, ଏଇଟା ସବୁ ଗୋଟେ ଗୋଟେ ପଦ କୁ ବାକ୍ୟାଂଶ କୁହାଯାଏ। କେତେଟା ନିର୍ଦ୍ଦିଷ୍ଟ ଶବ୍ଦ ବା ପଦ ଯୋଡ଼ା ହେଇଛି, କିନ୍ତୁ ଆଉ କିଛି ଜିନିଷ ସେଥିରେ ଯୋଡ଼ିଲେ ଯାଇ ନିର୍ଦ୍ଦିଷ୍ଟ ଅର୍ଥ ଆସିବ, ଆକୁ ଆମେ ବାକ୍ୟାଂଶ ବୋଲି କହୁଛେ। ସେ ଖଣ୍ଡ ବାକ୍ୟ। ଆଉ ଗୋଟେ ଜିନିଷ ଆମେ ପଢିବା, ତମେ କ୍ଲଜ୍ ଫ୍ରେଜ୍ ସବୁ ପଢି ସାରିଛ, ଇଂଲିଶରେ ପଢି ସାରିଥିବ, ଆଉ ଏଇଟା ମଧ୍ୟ ପଢି ସାରିଛ, ଯେହେତୁ ଫର୍ଷ୍ଟ ଲେସନରେ ଅଛି ଓଡ଼ିଆ ଗ୍ରାମରର, ନିଶ୍ଚିତ ପଢା ହେଇଥିବ। ତେଣୁ ଏଇଟା ମୁଁ ଭାବୁଛି ତୁମେ ବହୁତ ସହଜରେ ବୁଝି ଯାଉଥିବ, ଆଉ ସେଇଟା ମୁଁ ଯେତେବେଳେ କୋଶ୍ଚିନ୍ ପଚାରିବି ସେଟା ମୁଁ ଜାଣିପାରିବି, ତମେ ନିଶ୍ଚିତ ଭଲ ରିପ୍ଲାଏ କରିବ। ଏଇଟା ରିପିଟ୍ ରିଭିଜନ ହେଇଗଲା, ତମକୁ କିଛି ହବ ଅସୁବିଧା ନାହିଁ। FA 1ର ଏ ଲେସନଟା ଯେତେବେଳେ କୋଶ୍ଚିନ୍ ଆସିବ ବିନା ଦ୍ୱିଧାରେ ତୁମେ ଆନ୍ସର କରିଯିବ, କିଛି ଅସୁବିଧା ହବନି। ଏବେ ଦେଖିବା ଖଣ୍ଡ ବାକ୍ୟ। ଇଏ ବି ଗୋଟେ ଖଣ୍ଡ ବାକ୍ୟ, ସେଥିରେ ବୁଝି ହଉଛି ଖଣ୍ଡ ଶବ୍ଦର ଅର୍ଥ ତମେ ଜାଣୁଛ। ଯେଉଁମାନେ ବୃଥାରେ ସମୟ କାଟନ୍ତି ଡଟ୍ ଡଟ୍ ଡଟ୍, କିଏ ପ୍ରଥମ ହେବ? ଦେଖ ଏଠି ଆମର ବାକ୍ୟରେ କ'ଣ କ'ଣ ରହିବା କଥା ସେଟା ତୁମେ ଆଗରୁ ଯଦିଓ ଜାଣିଥିବ, ତଥାପି ଆଉ ଥରେ ଆମେ ରିପିଟ୍ କରିବା। ଯେତେବେଳେ ପଦବିନ୍ୟାସ ପଢିବା, ଏଠି କର୍ତ୍ତା ଆଉ କ୍ରିୟା ଗୋଟେ ବାକ୍ୟରେ ନିହାତି ଭାବେ ରହିବା ଦରକାର। କର୍ତ୍ତା ଆଉ କ୍ରିୟା, ଏଠି କର୍ତ୍ତା ବି ଅଛି, ଯେଉଁମାନେ ହେଲା କର୍ତ୍ତା, କାଟନ୍ତି ହେଲା କ୍ରିୟା, ସେ ବି ଅଛି, କିନ୍ତୁ ଏଇଟା ବାକ୍ୟ ନୁହଁ। କାହିଁକି ନୁହଁ? କାରଣ ଏଇଟା ପୂରଣ ହେଇନାହିଁ। କର୍ତ୍ତା ଥାଇ ଏବଂ କ୍ରିୟା ଥାଇ ମଧ୍ୟ ମନୋଭାବକୁ ସେ ପ୍ରକାଶ କରିପାରୁ ନାହିଁ। ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ ଦୁଃଖ ପାଆନ୍ତି। କହିବି ଯେ ଯେଉଁମାନେ ସମୟ କାଟନ୍ତି ସେମାନେ ଦୁଃଖ ପାଆନ୍ତି, ସେମାନେ ହଇରାଣ ହୁଅନ୍ତି। ଯଦି ଏକଥାଟା କହିବି ତାହେଲେ ତମେ ବୁଝି ଜାଣିବ ଯେ ଏଇଟା ଗୋଟେ ବାକ୍ୟ, କିନ୍ତୁ ଏଇଟା ହେଲା ନାହିଁ, ପୂରଣ ହେଇନି, ଅର୍ଥ ପ୍ରକାଶ କରୁନି। କିଏ ପ୍ରଥମ ହବ? ଏଠି କିଏ ଗୋଟେ କର୍ତ୍ତା, ହେବ ମଧ୍ୟ କ୍ରିୟାପଦ, କର୍ତ୍ତା ବି ଅଛି କ୍ରିୟା ବି ଅଛି, କିନ୍ତୁ ମନର ଭାବକୁ ତାହା ପ୍ରକାଶ କରୁ ନାହିଁ। ଯେହେତୁ ଏଇଟା ମନର ଭାବକୁ ପ୍ରକାଶ କରୁନାହିଁ, ତାକୁ ଆମେ କେବେ ବି ବାକ୍ୟ କହିପାରିବା ନାହିଁ। ତାହେଲେ ଖଣ୍ଡ ବାକ୍ୟ କଥା ବୁଝିଲ। ଖଣ୍ଡ ବାକ୍ୟରେ କର୍ତ୍ତା ବି ଅଛି, କ୍ରିୟା ବି ଅଛି, କିନ୍ତୁ ଯେହେତୁ ଏହା ମନର ଭାବକୁ ପ୍ରକାଶ କରୁନାହିଁ, ଏଇଟା ବାକ୍ୟ ନୁହେଁ, ଏଇଟା ଗୋଟିଏ ଖଣ୍ଡ ବାକ୍ୟ। ତେଣୁ ଆମେ ଗୋଟିଏ ଧାଡ଼ିରେ ଯଦି କହିବା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ ଗୁଡ଼ିକୁ ଖଣ୍ଡ ବାକ୍ୟ କୁହାଯାଏ। ଏଠି ସମାପିକା କ୍ରିୟାଟିଏ ଅଛି, କିନ୍ତୁ ଯେହେତୁ ଏହାର ଅର୍ଥ ପ୍ରକାଶ କରୁନାହିଁ, ତାକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ। ଏବେ ଯୋଉ ଜିନିଷଟା ପଢିବା ସେଇଟା ହଉଛି ଭାରି ସୁନ୍ଦର ଜିନିଷ, ତମକୁ ବହୁତ ବଢିଆ ଲାଗିବ। ତୁମେ ସବୁଦିନ ବ୍ୟବହାର କରୁଛ, ସବୁଦିନ ତମେ ବାକ୍ୟ ଗଢୁଛ, କିନ୍ତୁ ତାର ଖାଲି ନିୟମଟା ତୁମେ ଜାଣିବା ଦରକାର। ତମେ ନିୟମ ନ ଜାଣି ମଧ୍ୟ ଶୁଦ୍ଧ ବାକ୍ୟ ଲେଖି ଦଉଛ, କିଛି ଅସୁବିଧା ହଉନାହିଁ, କିନ୍ତୁ ଭବିଷ୍ୟତ ପାଇଁ ତମେ ସେଇଟା ଜାଣିବା ଦରକାର। ଏଠି ଗୋଟେ ବଢିଆ ଜିନିଷ ଲେଖା ଅଛି, କହି ବୋଲି ପାରେ ଯେ ପଚା ଚୁଙ୍ଗୁଡି ବିକେ ସେ। ଖାଅ ତମେ, ବଢିଆ ଟେଷ୍ଟି ଖାଇଥିବ ନିଶ୍ଚିତ ଭାବରେ। ଯିଏ ଟିକେ ସମୁଦ୍ର କୂଳ ଅଞ୍ଚଳ ଟିକେ ବେଶୀ ମିଳେ, ହେଲେ ବି ସବୁଆଡେ ଚିଙ୍ଗୁଡି ଆଭେଲେବୁଲ ଅଛି। ଏଠି ଗୋଟେ ଚିଙ୍ଗୁଡିର କଥା କାହିଁକି କୁହାଯାଇଛି? କହି ବୋଲି ପାରେ ଯେ ପଚା ଚିଙ୍ଗୁଡି ବିକେ ସେ। ମୁଁ ପୁରା ଏକଦମ ପଏଣ୍ଟକୁ ଯାଉଛି। ଯଦି ଏଇଟାର ଆକ୍ଷରିକ ଅର୍ଥକୁ ନବା, ତାର ତ ଗୋଟେ ସାମଗ୍ରିକ ଅର୍ଥ ଅଛି, କିନ୍ତୁ ଆକ୍ଷରିକ ଅର୍ଥ ଅଛି। ବଜାରରେ ଜଣେ କୌଣସି ଗୋଟେ ମାଛ ଦୋକାନୀ ବିକ୍ରି କରୁଛି, ଚିଙ୍ଗୁଡ଼ିଟା ପଚି ଯାଇଛି, ମାନେ ଭଲ କ୍ୱାଲିଟିର ନାହିଁ, କିନ୍ତୁ ସେ ଏତେ ସୁନ୍ଦର ଭାବରେ ଡାକୁଛି ଯେ ତାର ଚିଙ୍ଗୁଡ଼ିଟା ସତେ ଯେପରି ପୁରା ଅମୃତ ଭଳିଆ ଲାଗିବ, ବହୁତ ଫ୍ରେଶ ଅଛି, ତ ଲୋକ ତାଠାରୁ ନେଇଯାଉଛନ୍ତି। ତାର ଏଠି କହିବାର ଉଦ୍ଦେଶ୍ୟ ହେଉଛି ଯେ ଯିଏ ଭଲ କଥା କହି ଜାଣେ, ଯିଏ ଭଲ ବାକ୍ୟ କହି ଜାଣେ, ତାକୁ ସମସ୍ତେ ଭଲ ପାଆନ୍ତି ବା ତାକୁ ସମସ୍ତେ ସବୁଠାରୁ ଆଦୃତ ହେଇଥାଏ ବା ସମସ୍ତେ ତାକୁ ପସନ୍ଦ କରନ୍ତି ନା ସେ ଭଲ କଥା କହି ଜାଣେ। ତମେ ବି ତମରି ଭିତରେ ବି ବହୁତ ପିଲା ଥିବ ଯେଉଁମାନେ ବହୁତ ଜାଗାରେ ମଧ୍ୟ ତମକୁ ସେଥିପାଇଁ ପ୍ରେଜ୍ କରାହେଇଥିବ ଯେ ନାଇଁ, ଆମ ଛୁଆଟା ଭଲ କଥା କହି ଜାଣୁଛି। କୌଣସି କମ୍ପିଟିସନରେ ହଉ ବା ଯାହା ହଉ, ହଠାତ୍ ଛିଡ଼ା ହେଇକି ତମେ ଦୁଇ ପଦ ଭଲରେ କହିପାରୁଥିବ। ତେଣୁ କଥା କହିପାରିବାଟା ଗୋଟେ ତାକୁ ଆର୍ଟ ବୋଲି ଆମେ କହିବା, ଗୋଟେ କଳା ସେଇଟା। ସମସ୍ତେ ପାରନ୍ତି ନାହିଁ, ସମସ୍ତଙ୍କ ପାଟିରୁ ବାହାରେ ନାହିଁ। ସମସ୍ତେ ଜାଣିଥାନ୍ତି କିନ୍ତୁ ବାହାରେନି କଥାଟା। କଥା କହିବାଟା ମଧ୍ୟ ଗୋଟେ କଳା। ଆଉ ସେଇଥିପାଇଁ ତ କିଛି ଲୋକଙ୍କୁ ଆମେ ଜାଣୁ, ଆଉ କିଛି ଲୋକ ଭିତରେ ରହିଯାଆନ୍ତି, ଆଉ କିଛି ପିଲା ଜାଣିଥିଲେ ମଧ୍ୟ କହନ୍ତି ନାହିଁ। ତେଣୁ କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକୁଛି, ତା ଅର୍ଥ ହେଉଛି ମାନେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରିବେ ଯଦି ଆମେ ଭଲ ଭାବରେ କଥା କହି ପାରୁଛେ। ତେଣୁ ସେଇ କହିବା ଜଣା ହେଉଛି ବାକ୍ୟ ଗଢ଼ାର କୌଶଳ। ମାନେ ଗୋଟେ ଶୁଦ୍ଧ ବାକ୍ୟ ଯଦି ଆମେ ଗଢ଼ିବାକୁ ଯିବା, ତାହେଲେ କୋଉ ପଦ ପରେ କିଏ ରହିବ ସେଇଟାକୁ ଆମକୁ ନଜର କରିବାକୁ ପଡ଼ିବ। ଆମେ ମନ ଇଚ୍ଛା ଶବ୍ଦ ଥୋଇଦେଲେ ବାକ୍ୟଟେ ହେଇପାରିବ ନାହିଁ। ଅତି ସହଜ କଥା ଗୁଡ଼ିଏ, କିନ୍ତୁ ତୁମେ ଏଇଟା ବ୍ୟବହାର କରିଛ, କିନ୍ତୁ ନିୟମଟା ଖାଲି ଜାଣିବା ଦରକାର। ହଁ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର ଏଠି କର୍ତ୍ତା, ଆଉ କରିଥିଲେ ଏଇଟା କ୍ରିୟାପଦ। ଏଇଟା ତୁମେ ଜାଣିଛ, କର୍ତ୍ତା ଆଉ କ୍ରିୟା। କର୍ତ୍ତା ଯିଏ କରନ୍ତି ବା ବାକ୍ୟରେ ଯାହା ଦ୍ୱାରା କିଛି କରାଯାଏ ବା ଯାହା ବିଷୟରେ କୁହାଯାଏ ସେ ହିଁ କର୍ତ୍ତା, ଆଉ କ୍ରିୟା ଯୋଉ କାମ ସେ କରନ୍ତି। ତେବେ ଏଠି ବାକ୍ୟର ଆରମ୍ଭରେ ରହିଲା କର୍ତ୍ତା ରାମଚନ୍ଦ୍ର। ବାକ୍ୟରେ ଆରମ୍ଭରେ କର୍ତ୍ତା ପଦ ରହିଛି, ରାମଚନ୍ଦ୍ର ପ୍ରଥମରେ ରହିଲା, କରିଥିଲେ କ୍ରିୟାପଦଟା ସେଇଟା ପୁରା ଶେଷରେ ରହିଲା। ତେଣୁ ବାକ୍ୟର ଆରମ୍ଭରେ କର୍ତ୍ତା ରହେ, ଏଇଟା ସବୁବେଳେ ମନେ ରଖିବ। ମୁଁ ଭାତ ଖାଏ, ମୁଟା ପ୍ରଥମରେ ରହିଲା। ଶିକ୍ଷକ ଇଂରାଜୀ ପଢ଼ାନ୍ତି, ଶିକ୍ଷକ ଆଗରେ ରହିଲେ, ପଢ଼ାନ୍ତି ପୁରା ଲାଷ୍ଟରେ ରହିଲା। ତେଣୁ କର୍ତ୍ତା ସବୁବେଳେ ପଛରେ ରହେ ବା ଶେଷରେ ରହେ, ଆଉ ସରି, କର୍ତ୍ତା ପ୍ରଥମରେ ରହେ ଆଉ କ୍ରିୟା ସବୁବେଳେ ଶେଷରେ ରହେ। ଏଇଟା ପୁରା ମନେ ରଖିଯିବା କଥା ମୁଣ୍ଡରେ। ଦ୍ୱିତୀୟଟି ହେଲା ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏଇଠି କର୍ତ୍ତା ହେଲେ ଅକ୍ଷୟ, ଆଉ ଗାଇଲେଟା ହଉଛି କ୍ରିୟା, କିନ୍ତୁ ଗୀତଟା କର୍ମ। ତେଣୁ କର୍ମ ଯେତେବେଳେ ଥାଏ, କର୍ମ ବିଷୟରେ ତମେ ଆଗରୁ ପଢିଥିବ, କ୍ଲାସ 8ରେ ଏଗୁଡ଼ିକ ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଛି। ଯଦି ସମୟ ମିଳେ ଆମେ ସେଗୁଡ଼ିକ ବିଭିନ୍ନ ପଦ ବିଷୟରେ ଆଲୋଚନା କରିବା। କିନ୍ତୁ ଏଠି ଆମେ ଜାଣିବାର ଅଛି, ଯଦି କର୍ମ ଅଛି ତାହେଲେ ବାକ୍ୟ ଯଦି କ୍ରିୟା ହେଲା ସକର୍ମକ ବା କର୍ମ ଥିଲେ କ୍ରିୟାକୁ ଆମେ ସକର୍ମକ କ୍ରିୟା ବୋଲି କହୁ, ତାହେଲେ କର୍ମ ପଦଟି କ୍ରିୟା ପୂର୍ବରୁ ବସେ। କ୍ରିୟା ଯୋଉଠି ଥିବ ତା ଆଗରୁ ହିଁ ସେଇଟା ବସିବ, ଏଇଟା ତୁମେ ମନେ ରଖିବ। ଏଇଠି ଆଉ ଗୋଟେ କଥା, ସେଇ କର୍ମର କଥା କୁହାହେଇଛି। କର୍ମ ଗୋଟେ ବାକ୍ୟରେ ଦୁଇଟା ବି ଆସିପାରେ, ମୁଖ୍ୟ କର୍ମ ଆଉ ଗୌଣ କର୍ମ। ଏଠି ଯେମିତି ରହିଛି 3 ନମ୍ବରରେ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଶିଷ୍ୟମାନଙ୍କୁଟା ହେଲା ଗୌଣ କର୍ମ ଆଉ ଉପଦେଶ ହେଲା ମୁଖ୍ୟ କର୍ମ। ତେଣୁ ବାକ୍ୟରେ ଯଦି ବାକ୍ୟର ଦି କର୍ମକ କ୍ରିୟା ହେବ ଯଦି ଥାଏ ବା ଦୁଇଟି କ୍ରିୟା ଥାଏ, ତାହେଲେ ଗୌଣ କର୍ମଟା ଆଗ ଆସିବ, ତାପରେ ମୁଖ୍ୟ କର୍ମ ଆସିବ। ମନେ ରଖିବ, ଯଦି ବାକ୍ୟରେ ଦୁଇଟି କର୍ମ ଅଛି, ମୁଖ୍ୟ କର୍ମଟା ଗୌଣ କର୍ମ ଆଗ ଆସିବ, ତାପରେ ମୁଖ୍ୟ କର୍ମ ଆସିବ। ଏଇଠି ଆଉ ଗୋଟେ ଜିନିଷ, ଏଇଟା ତୁମେ ସମସ୍ତେ ବ୍ୟବହାର କରିଛ, ସମସ୍ତେ ଜାଣିଛ, ଖାଲି ନିୟମକୁ ଆଉଥରେ ମନେ ରଖିବା କଥା, ମନେ ପକେଇଦବା କଥା। ହେ ଭଗବାନ ମତେ ରକ୍ଷା କର, ପ୍ରଥମ ଉଦାହରଣ ଦିଆହେଇଛି। ଏଠି ପ୍ରଥମେ ଯୋଉ ଉଦାହରଣ ଦେଲା ଭଗବାନ, ଆଉ ଦ୍ୱିତୀୟରେ ଅଛି ମତେ ଶକ୍ତି ଦିଅ ପ୍ରଭୁ। ପ୍ରଭୁ ମତେ ଶକ୍ତି ଦିଅ ପ୍ରଭୁ। ଏଇ ଯୋଉ ପ୍ରଥମରେ ଭଗବାନ ଆଉ ଦ୍ୱିତୀୟ ବାକ୍ୟରେ ପ୍ରଭୁ, ଇଏ ହେଲା ସବୁ ସମ୍ବୋଧନ ପଦ। ଏଇଠି ଭଗବାନ ଆଉ ଏଠି ପ୍ରଭୁ, ଏ ଦୁଇଟାକ ହଉଛି କଣ ନା ସମ୍ବୋଧନ ପଦ। ତେବେ ଏଇ ସମ୍ବୋଧନ ପଦ କୋଉଠି ବସିଛି? ତୁମେ ଦେଖ, ଏଇଟା କୋଉଠି ବସିଛି? ଆରମ୍ଭରେ ବସିଛି, ଭଗବାନ ଆରମ୍ଭରେ ବସିଛି। ଆଉ ଏ ବାକ୍ୟରେ ପ୍ରଭୁ କୋଉଠି ବସିଛି? ଏଇଟା ଶେଷରେ ବସିଛି। ତେଣୁ ବାକ୍ୟର ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ଆରମ୍ଭରେ ବି ରହିପାରିବ ଆଉ ଶେଷରେ ବି ରହିପାରିବ। ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ରହିପାରେ ବା ଶେଷରେ ମଧ୍ୟ ରହିପାରେ।
ନେକ୍ସଟ ପଦବିନ୍ୟାସର ନେକ୍ସଟ କଥାଟି ହେଲା, ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକର ବିଶେଷତା ପ୍ରକାଶ କରେ। ତୁମେ ଜାଣିଛ ବିଶେଷଣ କ'ଣ? ବିଶେଷର ବିଶେଷ ଗୁଣକୁ ଯିଏ ପ୍ରକାଶ କରେ। ମନେକର ମୁଁ କହିବି ସୁନ୍ଦର ପିଲା, ସୁନ୍ଦରଟା ବିଶେଷଣ ଆସିବ। ଡେଙ୍ଗା ଗଛ, ଗଛ ଗୋଟେ ବିଶେଷ ହେଲେ ଡେଙ୍ଗା ହଉଛି ବିଶେଷଣ। ତେଣୁ ବିଶେଷଣଟା କୋଉଠି ବସିବ ନା ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଚତୁର ଲୋକ, ଲୋକ ଆଗରୁ ବସିଲା ଚତୁର। ତେଣୁ ସବୁବେଳେ ବିଶେଷଣ ପଦଟା ବିଶେଷ୍ୟ ପଦ ପୂର୍ବରୁ ବସେ। ଏଇଟା ତୁମେ ଜାଣି ସାରିଛ। ଧଳା ଚକ୍ ମନେକର କହୁଛ, ଚକ୍ଟା ହଉଛି ଯଦି ବିଶେଷ୍ୟ, ଧଳା ହଉଛି ବିଶେଷଣ। ତମେ ସବୁବେଳେ ସେଟା ବ୍ୟବହାର କରିଛ। କାଠ ଟେବୁଲ ସେଟା ଆଗରୁ ହିଁ ବ୍ୟବହାର ହେଇ ଚାଲିଛି, କିନ୍ତୁ ଖାଲି ନିୟମକୁ ମନେ ରଖିବା। ତାପରେ ଆଉ ଗୋଟେ ଜିନିଷ ଏଠି ଆମର ଆସିଲା ପଦବିନ୍ୟାସର। ଏଇଟା ପଦବିନ୍ୟାସ କହିଲେ ଆମେ କୋଉ ପଦଟା କୋଉ ଜାଗାରେ ବାକ୍ୟରେ ରହିଲେ ସେଇଟା ଗ୍ରାମାଟିକାଲି ଠିକ ରହିବ ବା ବ୍ୟାକରଣଗତ ଦୃଷ୍ଟିକୋଣରୁ ଠିକ ରହିବ, ତା ସହିତ ସୁନ୍ଦର ହବ, ପ୍ରାଞ୍ଜଳ ହବ, ଶୁଦ୍ଧ ହବ, ସେଇଟା ହିଁ ଆମେ ଦେଖୁଛେ। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର ଏଠାରେ କର୍ତ୍ତା, ବୁଝିପାରୁଛ? କିନ୍ତୁ ସେ ଜମିଦାରଙ୍କ ପୁଅ, ଜମିଦାରଙ୍କ ସହିତ ସମ୍ବନ୍ଧିତ। ଏଇ ଯୋଉ ସୁରେନ୍ଦ୍ର ହେଲେ ସେ ଜମିଦାରଙ୍କ ପୁଅ ହିସାବରେ ବା ଜମିଦାରଙ୍କ ସହିତ ସମ୍ବନ୍ଧିତ। ତେଣୁ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଯେତେବେଳେ ଆମେ ବାକ୍ୟରେ ବାକ୍ୟ ଗଢୁଛେ, ତାବେଳେ ଏ ସମ୍ବନ୍ଧିତ ପଦଟି ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ସମ୍ବନ୍ଧ ପଦ ଆସିବ। ଏଇଟା ସବୁବେଳେ ମନେ ରଖିବ ଯେ ଆମେ କେବେ ମଧ୍ୟ ସମ୍ବନ୍ଧ ପଦକୁ ପରେ ଆଣିବା ନାହିଁ। ସମ୍ବନ୍ଧ ପଦ ପ୍ରଥମେ ଆଉ ସମ୍ବନ୍ଧିତ ପଦ ପରେ। 7 ନମ୍ବରରେ ସକାଳେ କାମ ଆରମ୍ଭ ହୁଏ। ଏଇଟା କାରକ ଉପରେ ଆସିଲା। କାରକ ବିଭକ୍ତି କ୍ଲାସ୍ 9ରେ ପଢ଼ା ହେଇଥିଲା, ମନେ ଥିବ, ନହେଲେ ଯଦି ମନେ ନାହିଁ ତାକୁ ପୁଣି ଥରେ ତମେ 9th କ୍ଲାସ୍ର ଗ୍ରାମାର ବହି ଯଦି ଅଛି ନହେଲେ କଲେକ୍ଟ କରିବ ଆଉ ଟିକେ ଦେଖିନେବ ତାକୁ। ସକାଳ ଆରମ୍ଭ, ସକାଳେ ଅଧିକରଣ କାରକ ସକାଳେଟା, ତେଣୁ ବାକ୍ୟରେ ଆରମ୍ଭରେ ଅଛି। ବାକ୍ୟରେ ଆରମ୍ଭରେ ବେଳେ ବେଳେ ଅଧିକରଣ କାରକ ରଖାଯାଇଥାଏ। 8 ନମ୍ବରରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଏହା କେବଳ ଏକ୍ଜାମ୍ପଲଟା ଆମେ ଆଗ ଦେଖିବା। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପ କରାହେଇଛି। ମାନେ ଆମେ ଏଇ ବାକ୍ୟରେ କଠିନ ଶ୍ରମ ଦ୍ୱାରା ଉପରେ ଅଧିକ ଇମ୍ପୋର୍ଟାନ୍ସ ଦଉଛେ। ତେଣୁ ବାକ୍ୟରେ କ'ଣ ହୁଏ ନା ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ବା ତୁମର କାମ ହେଉଛି ଘର ଜଗିବା, ତୁମର କାମ ହେଉଛି ତା ଉପରେ ଗୁରୁତ୍ୱ ଦିଆହେଇଛି, ତେଣୁ ଏହା ବାକ୍ୟ ଆରମ୍ଭରେ ରହିଛି। ବାକ୍ୟର ଆରମ୍ଭରେ ମଧ୍ୟ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ, ମାନେ ଶେଷରେ ବି ବସିପାରେ ଆଉ ଆରମ୍ଭରେ ବି ବସିପାରେ। ସବୁଥିରେ ଦୁଇ ପ୍ରକାର ଜିନିଷ ଅଛି, ମନେ ରଖିବାକୁ ହବ। ତୁମେ ଆରମ୍ଭରେ ବି ବସେଇ ପାରିବ ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି ବା ଯୋଉ ବାକ୍ୟରେ ଯାହା ଉପରେ ଅଧିକ ଗୁରୁତ୍ୱ ଦିଆହେଇଛି ସେ ଜିନିଷକୁ ଆମେ ବସେଇ ପାରିବା। ନମ୍ବର 9ରେ ଅଛି ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନାଟା ହେଉଛି ଅବ୍ୟୟ ପଦ। ଅବ୍ୟୟ ପଦ ତୁମେ ପଢିସାରିବ, ସେଟା କ୍ଲାସ୍ 8ରେ ଥିଲା ବିଭିନ୍ନ ପ୍ରକାର ଅବ୍ୟୟ ବିଷୟରେ। ତେଣୁ ଏଠି ଅବ୍ୟୟ ପଦର କଥା ଆସୁଛି ଯେ ଅବ୍ୟୟ ପଦ ଓ ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ବାକ୍ୟରେ ପଦାନ୍ୱୟ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ଏଇଟା ବିନା ଯୋଉ ରମେଶଙ୍କ ପରେ ବିନା ହିଁ ବ୍ୟବହାର କରାଯାଏ। ଯେତେବେଳେ ଗ୍ରାମାର ବିଷୟରେ କିଛି ବି କୋଶ୍ଚିନ୍ ଆସିବ, ସେଟା ରିଲେଟେଡ୍ ବା ପ୍ରଥମରୁ ପଢି ପଢି ଆସିଲେ ତମେ ଫାଉଣ୍ଡେସନ ଠିକ୍ ଥିଲେ ତୁମେ ଆଗକୁ ବୁଝି ବୁଝିଯିବ, ଆଉ ତାକୁ ଯଦି ଭୁଲି ଯାଉଛ ଟିକେ ଅସୁବିଧା ହେବା। ନେକ୍ସଟ ଅଛି ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ଏଇଠି କ'ଣ ହେଇଛି ଦେଖ, ଏଠି କମା ଦେଇକି ଲେଖା ହେଇଛି, ଏଠି ଓ ଲେଖା ହେଇଛି। ତେଣୁ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ। ଏଠି ବିଭକ୍ତି ଯୁକ୍ତ କରାହେଇକି ରହିଲା ଜେଜେମାଙ୍କର, ଜେଜେଙ୍କର। ଏଇଟା ବି ମନେ ରଖିବ, ବିଭକ୍ତି ବି ପଢା ହେଇଥିଲା ସେଇ 9th କ୍ଲାସରେ। ତମେ 9th କ୍ଲାସର ପାଠକୁ ଛାଡ଼ିକି ଆଗକୁ ଯାଇପାରିବନି, ତାକୁ ସାଙ୍ଗରେ ଧରି ଧରି ଯିବାକୁ ପଡ଼ିବ। ଆଉ ଦୁଇଟି ଅଛି, ବ୍ୟସ୍ତ ହେବାର ନାହିଁ। ବୋର ଲାଗୁଥିବ କି କ'ଣ ମୁଁ ବୁଝିପାରୁନି, ତଥାପି ବେଶୀ ସମୟ ପଢ଼ା ହେଲେ ଗ୍ରାମାରଟା ଟିକେ ଭଲ ଲାଗେନି। ତେଣୁ ଆଉ ଟିକେ ରହିବ, ତାପରେ କୋଶ୍ଚିନ୍ ଆସିବ। ଆଉ 10 ମିନିଟ୍ ଅଛି ତମ ବ୍ରେକ୍ ହେବା ଟାଇମ୍। ପ୍ରଥମ ଏକ୍ଜାମ୍ପଲ ହେଉଛି ଚନ୍ଦ୍ରମୋହନ କଟକ ଗଲା ନାହିଁ, କାଲି ତମେ ଘରେ ନଥିଲ। ଏଇଟା ଗୋଟେ ତମେ ଆଗରୁ ବି ଜାଣିଛ, କିନ୍ତୁ ବେଳେ ବେଳେ ଭୁଲ ହୁଏ। କ୍ଲାସରେ କୋଶ୍ଚିନ୍ କଲାବେଳେ ତମେ ନ ନାହିଁର ଡିଫରେନ୍ସ ଜାଣିପାର ନାହିଁ। ଯଦି ନାହିଁ ଆଉ ନ ଏ କୋଉଠି ବସିଛି ଦେଖ। ଚନ୍ଦ୍ରମୋହନ କଟକ ଗଲା ନାହିଁ, ଏଟା କାହା ପରେ ବସିଲା? ଏଟା ନାହିଁ, ନାହିଁଟା କାହା ପରେ ବସିଛି? ଗଲା ପରେ ବସିଛି, ବା ପ୍ରଥମ ବାକ୍ୟରେ ଗଲା ପରେ ବସିଲା। ଆଉ ଦ୍ୱିତୀୟ ବାକ୍ୟରେ କୋଉଠି ବସିଛି? ନଟା। ସେ ନାହିଁ, ସେଇ ନ ବି ନାହିଁ ଅର୍ଥର ବା ନେଗେଟିଭ ସେଣ୍ଟେନ୍ସକୁ ବୁଝଉଛି। ଦ୍ୱିତୀୟ ବାକ୍ୟରେ ନ ଥିଲା ପୂର୍ବରୁ ବସିଲା। ତେଣୁ ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟାର ପୂର୍ବରୁ ବସେ। ଗୋଟେ ନ ଥିଲେ କ୍ରିୟା ପୂର୍ବରୁ ବସିବ ଆଉ ନାହିଁ ଥିଲେ କ୍ରିୟା ପରେ। ମୁଁ ଭାତ ଖାଇବି ନାହିଁ, ଖାଇବି ପରେ ପଡ଼ିଲା। ଆମ ଘରେ ଚାଉଳ ନଥିଲା, ନଥିଲା, ଥିଲା ଆଗରୁ ନ ବସିଲା। ସେଇ ପ୍ରକାର କଥା। 12 ନମ୍ବରରେ ରାଘବ ସୁଦାମାଙ୍କୁ ବେତରେ ପିଟିଲେ, ରାଘବ ବେତରେ ସୁଦାମାଙ୍କୁ ପିଟିଲେ। ଦେଖ, ଖାଲି ଡିଫରେନ୍ସଟା ଦେଖ, ବାକ୍ୟ କଣ ଲେଖା ହେଇଛି, ସେ ଏକା ଜିନିଷ। ବାପା ଗୋପାଳକୁ ବହିଟିଏ ଦେଲେ, ବାପା ବହିଟିଏ ଗୋପାଳକୁ ଦେଲେ, ସେଇ ଏକା ଅର୍ଥ ଦୁଇ ପ୍ରକାର ଲେଖା ହେଇଛି। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ମିତା ଶିକ୍ଷକଙ୍କୁ ଘରେ ଦେଖା କଲା, ମିତା ଘରେ ଶିକ୍ଷକଙ୍କୁ ଦେଖାଲା। ଅର୍ଥ ସମାନ ଅଛି ଦୁଇ ଦୁଇଟି ବାକ୍ୟରେ। ତେଣୁ ଏଠି କଣ ହଉଛି ନା, ବାକ୍ୟରେ ଯଦି କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ସେଟା କର୍ମର ପୂର୍ବରୁ ବା ପରେ ମଧ୍ୟ ବ୍ୟବହାର କରାଯାଇପାରେ। ତମର ପ୍ରଶ୍ନୋତ୍ତର ଯଦି ବୁଝିଥିବ, ନିଶ୍ଚିତ ଭାବରେ ଆନ୍ସର କରିପାରିବ। ଭାରି ସହଜ ପ୍ରଶ୍ନ, ଏଥିରେ ବୋଧେ କାହାରି ଅସୁବିଧା ହବ ନାହିଁ ଉତ୍ତର ଦେବା ପାଇଁ। ପ୍ରଥମ ପ୍ରଶ୍ନ ହେଲା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କଣ କୁହାଯାଏ? ଅପସନ ଅଛି ପଦ, ବାକ୍ୟ, ବାକ୍ୟାଂଶ, ଖଣ୍ଡବାକ୍ୟ। ଖଣ୍ଡବାକ୍ୟ। ମାଇକ୍ରୋଫୋନ ଅନ୍ କର।
ବାକ୍ୟ, ବାକ୍ୟ, ବାକ୍ୟ।
ହଁ, ଠିକ ଅଛି, ବାକ୍ୟ ହିଁ ବାକ୍ୟର ଆସିବ। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଗୋଟିଏ ଶୁଦ୍ଧ ବାକ୍ୟରେ କି କି ଗୁଣ ଥାଏ? ଗୋଟିଏ ଶୁଦ୍ଧ ବାକ୍ୟରେ କି କି ଗୁଣ ଥାଏ? ଅପେକ୍ଷା, ଆସକ୍ତି, ଯୋଗ୍ୟତା, ଆସକ୍ତି, ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି। ଆ ଭିତରୁ କୋଉଟା ଆନ୍ସର?
ଅପସନ ଡି, ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି।
Very good, very good. ହଁ, ଅପସନ ଡି, ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି। ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କଣ କହନ୍ତି? ଯୋଗ୍ୟତା, ଅପେକ୍ଷା, ଆକାଂକ୍ଷା, ଆସକ୍ତି।
ଯୋଗ୍ୟତା।
ଭେରି ଗୁଡ, ଏକ୍ସେଲେଣ୍ଟ, ବଢିଆ, ସୁନ୍ଦର, ବଢିଆ ବୁଝିଛ। ନେକ୍ସଟ ହେଲା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ ପାଇଁ ଅପେକ୍ଷା କଲେ ତାକୁ କଣ କହନ୍ତି? ଅପେକ୍ଷା, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। Good, excellent.
ଆକାଂକ୍ଷା।
ଆକାଂକ୍ଷା, ଠିକ ଅଛି।
ଆକାଂକ୍ଷା।
ବାକ୍ୟ, ହଁ, ଠିକ ଅଛି, ଠିକ ଅଛି ଝିଅ। ବାକ୍ୟରେ ଥିବା ପଦ ସଂଯୋଜନା ବା ସୌନ୍ଦର୍ଯ୍ୟକୁ ଡ୍ୟାସ୍ କହନ୍ତି। ଅପେକ୍ଷା, ଯୋଗ୍ୟତା, ଆସକ୍ତି, ଆକାଂକ୍ଷା। ଆସକ୍ତି।
ଆସକ୍ତି।
ଏକ୍ସେଲେଣ୍ଟ, ବଢିଆ, ବହୁତ ସୁନ୍ଦର।
Thank you ma'am.
ଆସକ୍ତିର ଅନ୍ୟ ନାମ ଡ୍ୟାସ୍। ବାକ୍ୟାଂଶ, ପଦ୍ୟାଂଶ, ପଦବିନ୍ୟାସ, ଶବ୍ଦ ବିନ୍ୟାସ।
ପଦବିନ୍ୟାସ।
ହଁ, ବଢିଆ, ସୁନ୍ଦର, ବଢିଆ।
ପଦବିନ୍ୟାସ।
ହଁ, ପଦବିନ୍ୟାସ। ସମସ୍ତ ବାକ୍ୟରେ ସମାପିବା କ୍ରିୟାଯୁକ୍ତ ଅଂଶଟିକୁ ଡ୍ୟାସ୍ କହନ୍ତି। ଖଣ୍ଡବାକ୍ୟ, ବାକ୍ୟାଂଶ, ଅର୍ଦ୍ଧବାକ୍ୟ, ଅର୍ଥହୀନ ବାକ୍ୟ। ଲାଷ୍ଟକୁ ପଢାଇଥିଲା ସେଟା, ମନେ ରଖ, ମନେ ପକାଅ। ହଉନି, ମନେ ପଡୁନି?
ଖଣ୍ଡ
ଦୁଇଟା ଜିନିଷ ପଢିଛି।
ବାକ୍ୟ।
ଖଣ୍ଡ ବାକ୍ୟ। ବାକ୍ୟରେ କର୍ତ୍ତା ପଦ କେଉଁଠାରେ ବସେ?
ବାକ୍ୟର ଆରମ୍ଭରେ।
ଆରମ୍ଭରେ। ଆନ୍ସର ଟିକେ ଆଗରୁ ପଳେଇ ଆସିଥିଲା, ଠିକ ଅଛି।
ବାକ୍ୟର ଆରମ୍ଭରେ।
ହଁ, ଠିକ ଅଛି, ଗୁଡ। ବାକ୍ୟରେ କ୍ରିୟାପଦ କେଉଁଠାରେ ବସେ?
ବାକ୍ୟର ଶେଷରେ।
ବଢିଆ।
ବାକ୍ୟର ଶେଷରେ।
ହଁ, ଠିକ ଅଛି, ବଢିଆ, ସୁନ୍ଦର ଆନ୍ସର କଲା ବହୁତ ସହଜ ଭାବରେ। ଆଉ ଏଥର ତମର ଗ୍ରାମାର ବୁକରେ କୋଶ୍ଚିନ୍ ଗୁଡାକ ବହୁତ ଦିଆହେଇଛି, କିନ୍ତୁ ଏତିକି ମୁଁ ତମକୁ ଦେଇଛି। ଏ ଚାରିଟା କୋଶ୍ଚିନ୍ ଅଛି। ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ସେଇ ରିପିଟ ହେଲେ ତୁମର ମନେ ରହିବ। ବା ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ ସେଟା ବି ଲେଖିବ। ଜାଣିଛ ତୁମେ ତିନୋଟି ଲକ୍ଷଣ।
ବାକ୍ୟ କାହାକୁ କୁହାଯାଏ ସେଟା ବି ଜାଣିଛ। ତାପରେ ବାକ୍ୟର ଯୋଗ୍ୟତା କହିଲେ କଣ ବୁଝାଏ ଲେଖିବ। ଆଉ ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ଖଣ୍ଡ ବାକ୍ୟ ଆଉ ବାକ୍ୟାଂଶ ଭିତରେ ତମର କନଫ୍ୟୁଜନ ହଉଛି, ତେଣୁ ଖଣ୍ଡ ବାକ୍ୟ କାହାକୁ କୁହାଯାଏ ଲେଖିଦେଲେ ତମର କ୍ଲିୟର ହେଇଯିବ। ତେଣୁ ବହୁତ ବହୁତ ଧନ୍ୟବାଦ, ତୁମେ ବହୁତ ଧୈର୍ଯ୍ୟର ସହିତ ଶୁଣିଲ, ଆନ୍ସର ବି ଦେଲ। ବହୁତ ଭଲ ଭାବରେ ତୁମେ ପଢିବ। ପଢିଲା କୌଣସି ମୁଁ ଭାବୁଛି ତୁମେ ଏଇଟା କ୍ଲାସରେ ପଢିଥିଲ ବୋଲି ଆଜି ବହୁତ ବଢିଆ ରିପ୍ଲାଏ ଦେଇପାରିଲ। ସେଥିଲାଗି ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।